ଆଇସ୍କ୍ରିମ୍ ଭାବି
ତୋର ଭିଡିଓ କରୁଛନ୍ତି।
ଆଣ୍ଟି, ମୁଁ ମନା କରିଥିଲି, ଆଣ୍ଟି ଭିଡିଓ ବନେଇ।
ସେ କହିଲା ମୋର ଭିଡିଓ କରିବନି, ମୁଁ ତାରି ଭିଡିଓ କରୁଛି।
ଇଏ ଚଟରେ ଖାଇବା ଲୋକ।
ଅବେ ମତେ ବି।
ଲାଇଟଟା ମାରିଦୁ, ଲାଇଟଟା ମାରିଦୁ। ହେଲା।
ଦେଖିକି ନା।
ହ୍ୟାଲୋ ହ୍ୟାଲୋ, ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ସାଙ୍ଗ ପିଲା ବହୁତ ଭଲରେ ଅଛି, କାହିଁକିନା ସିଏ ପିଲା ଆଜି ଆମ ଘରକୁ ପଳେଇ ଆଇଛି ଡ୍ୟାନ୍ସ କ୍ଲାସ୍ରୁ, ନାଇଁ ରେ? ସେଥିପାଇଁ କିଛି ଆମର ଏଠି ଟିକେ ପାର୍ଟି ଦିଅ, ଟିକେ ଛାଡ଼େ ରହ ଟିକେ। ଦେଖନ୍ତୁ ମ୍ୟାଗି ପାର୍ଟି। ପିଲାମାନଙ୍କୁ ଆଉ କ'ଣ ଜଣାଇ ମ୍ୟାଗି। ଯା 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 ଯା।
ହଁ, ଆଉ ଗୋଟେ ପିସ୍ ବି ବଳିଗଲା ତ।
ଆଉ ଗୋଟେ ପିସ୍ ବଳିଥିଲା। ଚାଲନ୍ତୁ ଆମେ ସେପଟେ କ'ଣ କ'ଣ କରୁଛୁ ଦେଖିବା। ଆମେ ଲାଇଟର ଅନ୍ କରିସାରିଲେ, ପାଣି ବି ପକେଇ ସାରିଲେ, ପାଣି ବି ଗରମ ହେଇସାରିଲାଣି, ଲୁଣ ପକେଇବା।
ସିଏ ସେପଟେ ମ୍ୟାଗି ଛଡ଼ଉଛି। ଟିକେ ଲୁଣ ପକା, ତା ଲୁଣ ପଡ଼ିଥାଉଛି।
ତାପରେ ହଳଦୀ ଗୁଣ୍ଡ।
ଯୋଉଠୁ କାଟୁଛୁ ସେ ଜିନିଷ ସେଇଠି ରଖେ ଆଗ।
ମ୍ୟାଗି ନିକାଲ।
ଏଠି ରଖିଦେ।
ଆଜି ଦି ସାଙ୍ଗର ପାର୍ଟି ଚାଲିଛି। ହୁଁ, ମୋତେ କାଣ ପଚାରୁଛ? ତମ ତ ପାର୍ଟି ଚାଲିଛି। ବିନା ପିଆଜ ରସୁଣ ମ୍ୟାଗି, କାରଣ ଆଜି ଗଣେଶ ପୂଜା, ସେଥିପାଇଁ ପିଲାମାନଙ୍କର ବିନା ପିଆଜ ରସୁଣ ମ୍ୟାଗି ଚାଲିଛି। ତୁ ଗୋଟେ ସେଲ୍ଫିସଟା ନାଇଁ, ଚକୋଲେଟଟା ବାହାରିଲା ମୋ ପର୍ସରୁ, ଏକୁଟିଆ ଖାଇଦେଲୁ।
ଆଉ ଗୋଟେ ବେଶୀ ନଥିଲା।
ଗୋଟେ ଥିଲା, ଗଡ଼ି କରିଦେଇଥାନ୍ତୁ। ବେଷ୍ଟ ଫ୍ରେଣ୍ଡ କହୁଛୁ, ଗଡ଼ି ଗଡ଼ି ଖାଇଦେ। ରାଗ ହେଲେ ଲୁଣିଆ ହେଲେ ସେଇଟା ସେ ଖୁସି ନିଜେ ବୁଝିବ, କାରଣ ତା ସେ ପକେଇ ଚାଲିଛି।
ତାକୁ ଗରମ।
ସେ ତେଲ ଇଏଟା ଟିକେ ନିଗାଡ଼ି ଦେ।
ଟିକେ ଜଷ୍ଟ ପକେଇ।
ହଁ, ତା ଟିକେ ଅଛି, ନିଗାଡ଼ି ଦେ ଯାହା ପଡ଼ିଲା।
ଗରମ ହଉ, ତାପରେ ପକେଇବା।
ସେଥି ଭିତରେ ଆମେ ହାତ ଧୋଇ ପୁରା ଫ୍ରେଶ ହେଇଯାଇଥା।
ସେତିକି ଭିତରେ ଆପଣମାନେ ମସଲା ଯାକ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିଦିଅନ୍ତୁ।
ଏଇଟାର କରିବା ନା ଏଇଟାର ମମି କରିବେ? ଏଇଟାର କରିବି।
ଏ ଛୋଟ ହବ ତୋତେ।
ଏଇଟାର କରିବି।
ଛୋଟ ହବ, ହାତରେ ଲାଗିଯିବ। ହଁ।
ଏଇଟା।
ମସଲା ଯାକ ଦି ଜଣ ଯାକ ଖାଲି କାମିକି ଭାବରେ ହଉଛ ତ। ସେ ତଳେ ପଡ଼ିବ ସେ ମ୍ୟାଗି ଗୋଟେ ସାଇଡ଼୍ କରେ ଆଉ ଗୋଟେ ସାଇଡ଼୍ ରଖୁ ମସଲା।
ନାଇଁ ନାଇଁ, ଏମିତି କଲେ ହବନି। ଆଉ ଗୋଟେ ଛୋଟିଆ ପ୍ଲେଟ୍ ପକାନ୍ତୁ।
ବୋପା, ମ୍ୟାଗି ଯେତିକ ଖାଇବାନି ତା
ତାର ବି ସତ।
ଚାଲିଛି।
ମସଲା କାଟା।
ପୂର୍ବରୁ ତ ଦେଖିଲେ ଏମାନଙ୍କର ସବୁ ଡ୍ୟାନ୍ସ କ୍ଲାସ୍ରେ ମସ୍ତି, ଯେହେତୁ ଚାଲିଥିଲା ଆଜି ଗଣେଶ ପୂଜା। ସକାଳେ ଟ୍ୟୁସନ୍ ସ୍କୁଲ ଯାଇକି ମଜାମସ୍ତି କରୁଥିଲା। ଏଇଠି ତା ସାଙ୍ଗ ଆଜି ପଳେଇ ଆସନ୍ତି ତ ଏଇଠି ତାଙ୍କର ଆଜି ପାର୍ଟି ଚାଲିଛି, ପାର୍ଟି।
ଆଉ ଟିକେ ଥମ୍ସଅପ୍ ହେଇଯାଇଥିଲା ବୋଲେ ସବୁଠାରୁ ବଢ଼ିଆ ପାଟି।
ହଁ, କାହିଁ ଦି ଜଣ ଯାକ ପେଟ ଯାଏ ଟିକେ। ହଁ, ଆହୁରି ଥମ୍ସଅପ୍ ପିଅ, ସେ ପେଟ କମିବ ହେଲା ବୋଲେ ଆହୁରି ବଢ଼ିଆ ଡ୍ୟାନ୍ସ କରିବେ ଦି ଜଣ ଯା।
ଆଉ ଅଛି ଗୋଟେ ଅଛି। ଭାଇ, ସିଏ କ'ଣ ହେଲାନି ସେ?
ସିଏ ଫୁଟିଲାଣି।
ସିଏ ରାଗିଲାଣି।
ଚାଲ।
ତମେ ଏତେ ରଙ୍ଗ ଦେଖି ବ୍ଲକ୍ କରନି, ମତେ ଜଲ୍ଦି ପକାଅ ବୋଲି ସେ କହିଲାଣି।
ଏ ହାୱା ପଳେଇବ, ହାୱା ପଳେଇବ ହାତରୁ। ହୁଁ, ଏବେ ମ୍ୟାଗି।
ରୁକ ଦାଦା, ରୁକ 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 ରୁକ, ମିଶି ଗୋଟେ ଗୋଟେ ପକେଇବା। ଏବେ ପକଉ।
ହୁଁ।
ଦେଖି, ବେଶୀ ପାଖକୁ ନବୁନି।
ପୋଡ଼ାପୋଡ଼ି ଜନ ସବୁ କର। ଆଲିସା ମମି ବାବା ମୋତେ ବାଡ଼େଇ ପକେଇବେ, କହି ଆମ ଝିଅକୁ ଡାକି ନେଇକିରି ଏମିତି କାମ ବତେଇଛ।
ଏବେ ତାପରେ ସବୁ ପକେଇବା। ଏବେ ତାକୁ ସିଝେଇବା।
କରିକିରି ସେ କାନି ମ୍ୟାଗି, କାନି ମ୍ୟାଗି ଜରି। ହଁ।
ଧର, ସବୁ ଗୋଟିଏ ରଖିଦେ, ମୁଁ ଆଡ୍ କରିଦଉଛି।
ନିଜ କାମ ନିଜେ କରିଲେ
ଭଲ।
ଭଲ। ତୁ 10 ଥର ଘାଣ୍ଟ ନା, ତୋ ଉପରେ ନୋରି ପଡ଼ିବ।
ସେପଟ।
ଏରା ନେ, ତା ଭିତରେ ଧରିକି ଯା, ସେ ଘର ରଖିବ। ହୁଁ, ଆମ ସେଠି ରହୁଛି।
ଭିତର ଭିତ ଜାଗା ନାହିଁ।
ଖୁସିର ମ୍ୟାଗି ହେଇଗଲା ବେଗି ବେଗି।
ଆମେ ଖାଇଦେବୁ ତ ଏମିତି ବେଗି ବେଗି।
ଖାଇଦିଅ।
ହଁ।
ଖାଇକିରି ଜଣାଅ କେମିତି ହେଇଛି।
ମୁଁ ବନେଇଛି।
ହଁ, ମୁଁ
ଆମେ ଆଟଲିଷ୍ଟ ଆମେ ଦି ଜଣ ବନେଇଛୁ।
ଭାରତୀ ଭାଉଜ ଫୋନ କଲେଣି। କେମିତି ହେଇଛି ମ୍ୟାଗି?
ବହୁତ ଭଲ।
ବହୁତ ଭଲ।
ବହୁତ ବଢିଆ।
ସତରେ ନା ମିଛରେ? ନା ସାଙ୍ଗ ତମେ ଏମିତି କରୁଛ ବୋଲି ମିଛରେ କହିଦେଉଛ ଦି ଜଣ ଯା?
ନାଇଁ, ବଢିଆ ହେଇଛି ସତରେ।
ସତରେ।
ଗଡ୍ ପ୍ରମିସ୍, ସତରେ।
ହଉ ହଉ, ଆଉ ଆମ ପାଇଁ ତ କରିନ, ତମ ଦି ଜଣ ପାଇଁ ତମେ କରୁଛ।
କଣ ଅଛି ତ?
ମୁଁ ମ୍ୟାଗି ଖାଉଛି।
ଆଉ ଏମିତି କାଇଁ ଖାଉଛୁ?
ହଉ ହଉ, ଖାଇଚାଲ ଖାଇଚାଲ। ଜଣଙ୍କର ଏଠି ଖିଆ ସରିନି, ଆଉ ଜଣଙ୍କର ଏଠି ଖିଆ ସରିକି ରଙ୍ଗ ରଙ୍ଗ ଚାଲିଛି। ଆଉ ଏଇ ଭିତରେ ମୋ ବାବା ଆଣି ଦେଇଥିଲେ ଆମ ପାଇଁ
ଛତୁ କି ମତୁ?
ଛତୁ। ଆପଣମାନଙ୍କ ଆଡ଼େ ଏଇ ଛତୁ ହେଲାଣି ନା ନାହିଁ?
ନାଇଁ।
ଆପଣମାନେ ଖାଇଲେ ନା ନାହିଁ? ଆମ ଫୁଲବାଣୀରେ ହେଲାଣି, ଅବଶ୍ୟ କମ୍ ହେଇଛି, କିନ୍ତୁ ଗଞ୍ଜାମ ସାଇଡ଼ରୁ ଆସିଥିଲା ଛତୁ ଆଜି ବିକ୍ରି ପାଇଁ ବାବାଙ୍କ ପାଖକୁ, ତ ବାବା ଆଣି ଦେଇଥିଲେ ଆମ ପାଇଁ। ଆକ୍ଚୁଆଲି ସକାଳଠୁ ସେ ରଖିଦେଇଥିଲେ ଆଉ ମୋତେ କହିଥିଲେ ଯାଇକି ଆଣିବା ପାଇଁ, କିନ୍ତୁ ଯେହେତୁ ହଜବେଣ୍ଡ ନାହାନ୍ତି, ହୋଟେଲରେ ଅଛନ୍ତି, ମୁଁ ଆଉ ଯାଇକି ଆଣିପାରି ନାହିଁ। ତ ବାବା ଏବେ ଲାଷ୍ଟକୁ ଆଣିଦେଲେ। ପନିପରିବା ଯେତିକି ଆଣିଛନ୍ତି ଆମର ମାସ 2 ମାସ ଖାଇବା, କାରଣ ତା ବାବା ତ ହୋଟେଲରେ ଖାଇ ଦେଉଛନ୍ତି।
ମାସଟେ ଯାଏଁ ଚାଲିବ।
ଆଉ ଆମେ ମା ଝିଅ ଯେଉଁ ରାନ୍ଧୁଛୁ କହିବା କଥା ନାହିଁ, ତା ଭିତରେ ଅଧା ଦିନ ଆଇଁଷ। ଏତେ ପନିପରିବା କେତେ ଦିନ ଲାଗିବ କେଜାଣି? କେତେ ଆଗ ଆଣି ଦେଇଛନ୍ତି ତ କାଲି ଆହୁରି ଘାଣ୍ଟ କରିଦେଇଥିଲି ଯେ ତ ବାବାଙ୍କର ରାଗ, ଘାଣ୍ଟ କ'ଣ ଗୋଟେ କରୁଛ, ଘାଣ୍ଟ ବୋଲେ ଏତିକି ପନିପରିବା। ଆଉ ଗୋଟେ ଏମିତି ଛତୁକୁ ପନିପରିବା ଆଣି ଦେଇଥିଲେ।
ଦେଖନ୍ତୁ ସାଙ୍ଗମାନେ, ଆମ ବାହାରେ ଗୋଟେ କୁକୁରଟା କେମିତି।
ଆମ ବାହାରେ।
ଆସନ୍ତୁ, ଦେଖେଇବି ଆପଣମାନଙ୍କୁ। ଏଇଠି ଯେ ମାଙ୍କିଡ଼ି ଖିଆଉଛି। ଖା ଜଲ୍ଦି।
ଖାଉଛି ଜଲ୍ଦି।
ଜଲ୍ଦି ଖା।
ଖାଉଛି ଦିଦି।
ଆ ତୁ ଏତେ ସ୍ଲୋରେ ଖାଇବୁ ବୋଲେ ତୁ ରାତି ପାଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା କଳା ଭୂତ ଆମର। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ କୁକୁର ପିଲାଟେ ସିଏ କେମିତି ବାହାରେ ହଉଛି। ଆଉ ଟିକେ ଗଲେ ସେ ମରିଯିବ, ମଜା ଲାଗିଲାଣି। କୁଆଡ଼େ ଗଲା ଏ ମା? ଦେଖନ୍ତୁ ସାଙ୍ଗମାନେ। ଏ କୁକୁରଟାକୁ ଗାଡ଼ି ମଡ଼େଇ ଦେଇଛି। ସେପଟେ କ'ଣ ଚାଲିଛି? କେମିତି କାନ୍ଦୁଛି। ଓ ଭାଇ, ତାର ହାଡ଼ ଦେଖାଗଲାଣି ସାଙ୍ଗମାନେ। ଆଉ ଟିକେ ଗଲେ ମରିଯିବ, ବଞ୍ଚିବ ନାହିଁ, ମରିଯିବ ବୋଲେ ବହୁତ ଗନ୍ଧ। କେମିତି ଚିଲଉଛି। ଆକ୍ଚୁଆଲି ତାକୁ ବହୁତ କଷ୍ଟ। କେମିତି ଚିଲଉଛି। ମୋତେ ପପିମାନଙ୍କୁ ଚିଲ୍ଲାର ଦେଖିଲେ ମୋତେ ବହୁତ କାନ୍ଦ ଲାଗୁଛି, କାହିଁକିନା ସେମାନେ ଜନ୍ମ ହେଉଛନ୍ତି ଏ ପୃଥିବୀକୁ ଦେଖିବେ ବୋଲି, ବାକି ତାଙ୍କର ଅଧା ଦିନରେ ଡେଥ୍ ହେଇଯାଉଛି।
କହିବାକୁ ବି ମୋ ସାଙ୍ଗମାନେ ଦୁଃଖ ଲାଗୁଛି। ସେ ପିଲା କୁକୁରଟି କେମିତି ହଉଛି ଦେଖନ୍ତୁ।
ଉପମା ଖାଇ ଦେଇଥିଲ ନା,
ସେ ପିଲା କୁକୁରଟି ୟା ଭଳିଆ ହଉଛି, ସେତେବେଳେ କେଁ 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 ହଉଛି, ଖାଉନି
ତା ପେଟ ଫୁଲ ହେଇଯାଇଥିଲା, ସେ ଉପମା ଖାଇ ଦେଇଥିଲା, ପୁରୀ ଉପମା ନା।
ଓ ଲୋ, ତୋର କି ମୁହଁ ଲୋ, କି ତୋର ଆଖି ଲୋ, କି ପାଟି ଲୋ, କଣ ନାକ ଲୋ, ତୋ ପାଟି ଲୋ, ତୋ ନାକ ଲୋ, ତୋ ଖା। ହଁ, ଏ ପିଲା ଶକ୍ତିମାନ। ଏମିତି ନା ସାଙ୍ଗମାନେ, କେମିତି ତାମି ଓକେ ଓକେ। ମୋ ମାମାଙ୍କ ମୁହଁକୁ ସେଠି ଦେଖନ୍ତୁ ନହେଲେ କେମିତି ହେଇଯାଇଛି, କି ଫୁଲାଇ ରାଣୀ।
ଏବେ ତ ଖାଇବା ପିଇବା ସରିଲା, ଏବେ କୁଆଡ଼େ ଯିବା?
ଆମେ ଏବେ ଯିବ ସନ୍ତୋଷ ସାର୍ଙ୍କ ଘରକୁ, କାହିଁକିନା 28ରେ, କାଲି ଆଜି 27, 28ରେ ଆମର ପ୍ରୋଗ୍ରାମ୍ ଅଛି। ପୁଣି 29ରେ ରାଜା ସାର୍ଙ୍କ ପ୍ରୋଗ୍ରାମ୍ ଅଛି ଆମ ଡ୍ୟାନ୍ସ କ୍ଲାସ୍ ତରଫରୁ।
ତ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, କହୁନ।
ଓ କି ଦୁଃଖ! ତ ସାଙ୍ଗମାନେ, ଏ 2 ଦିନ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ, ବହୁତ ମଜାମସ୍ତି କରିବା, ଡ୍ୟାନ୍ସ ବି କରିବା।
ଦେଖିବା।
ଆଉ ଯଦି ନୂଆ ନୂଆ ଡ୍ୟାନ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି,
ଯେ ତ like, share, subscribe and comment ବି କରିଦେବେ।
ଆଉ ପାଖରେ ଥିବା
ଯଦି ଆପଣମାନଙ୍କୁ ଭଲ ଲାଗିବ ବୋଲେ ପାଖରେ ଥିବା ବେଲ୍ ବଟନ୍ଟା ବି ବଜେଇ ଦେବେ।
ଟେନ୍।
ତ କାହିଁକି ସାଙ୍ଗମାନେ ଡେରି? ଚାଲନ୍ତୁ କାଲି ପର୍ଯ୍ୟନ୍ତ, କାଲି ଆଉ 2 ଦିନ ପର୍ଯ୍ୟନ୍ତ ୱେଟ୍ କରିବା। ଆଜି ତ ଏବେ ଟାଇମ୍ ହେଲାନି 8ଟା।
ଆଜି ପ୍ରାକ୍ଟିସ୍ କରିବାକୁ ଯିବା, କାଲି ପରଫର୍ମାନ୍ସ ଦେଖିବା।
ହଁ, ଦେଖିବା।
ନେକ୍ସଟ ବ୍ଲଗ୍ରେ ପରଫର୍ମାନ୍ସ ଦେଖିବା। ଆଜି ପ୍ରାକ୍ଟିସରେ ରଖ।
ଆଜି ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍।
ଚାଲ ଦେଖେଇଦେବି।
ସେଥିପାଇଁ ଆଜି ଆମେ ରାତିରେ ଗୁଡ୍ ନାଇଟ୍ କହିବୁ ନାହିଁ।
ଚାଲନ୍ତୁ ଏବେ ଫାଷ୍ଟ ଦେଖିବା ଖୁସି ଗୋଟେ ଗଣେଶ ଗୀତ ଶିଖିଛି ଆଉ ସେ କେମିତି କରୁଛି, ଚାଲନ୍ତୁ ଦେଖିବା। କାରଣ ଆଲିସା କାଲି ଦେଖିପାରିବନି, ଆଜି ତାର ପ୍ରାକ୍ଟିସଟା ସେ ଦେଖିଦେବ।
ହଁ କିରେ?
ଯିବି ତୋ ସାଙ୍ଗରେ ଏବେ।
ଟାଣେନ୍ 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 ଟାଣେନ୍। ଆମେ ଗାନ୍ଧିଜୀଙ୍କ ଦୁଇ ମନ୍ଦିର,
ଛଅ
ଦୁଇ ବନ୍ଦ, ଗାନ୍ଧିଜୀଙ୍କ ତ ଥ୍ରୀ ବନ୍ଦ।
ହଁ, ତିନି ମନ୍ଦିର ଯାଇଛି ଏଇଟା ବଡ଼।
ଆରେ ଆଉ ପୋଜ ଦେ। ସାଇଡ୍ ଆଗରୁ
ସେଇଟା ଲଭର। ଗାଇସ୍, ଦେଖନ୍ତୁ କହୁଛି।
ନା, ବାବୁ ରହିବ ଆମ ଘରେ।
ହଁ,
ସେ ମୁଣ୍ଡ କୁଣ୍ଡେଇକି ଆଇଛି ତା ସେମାନେ କୁଣ୍ଡିଆର ଦେଖିକି ସେ କୁଣ୍ଡଉଛି।
ତୁ ସ୍କୁଲ ନେଇକି ଯାଉଛୁ ନା ସାଙ୍ଗମାନେ ଏକ୍ଜାମ ଟାଇମ୍
ଦେଖେ ତମ ଏ ନାଇଁ, ସେ କୁଣ୍ଡଉଛି, ତା ହାତରେ ଖସିଲା ପାନିଆ। କୁଣ୍ଡା କୁଣ୍ଡା କୁଣ୍ଡେ, ସେ କୁଣ୍ଡେଇ ତା ସେ।
ଓ ପାଣିଟା କୁଣ୍ଡେଇ ଦେବି। ତୁ କୁଣ୍ଡା କୁଣ୍ଡା, ତୁ କୁଣ୍ଡା, ତୁ କୁଣ୍ଡା।
ଏଟା କ'ଣ ଡାଲି ପଚାରିଲା, ସେ କହିଲା ମୁଣ୍ଡରେ ବନ୍ଧା ହଉଛି କହିଲା ସେ।
ମାମା, ଆମେ ମୁଣ୍ଡରେ ଚୁଟି ବନଉଛୁ।
ତୁ ଖୁସି ପଚାରେ ରହିବୁ କି ବୋଲି।
ଏ ୟା ନା କଣ?
ସିଏ ରହିବ। ପଳେଇଗଲା। ତ ଆମେ ବି ଏଠି ଲକ୍ କରିକି ବାହାରି ଗଲୁ ଯିବା ପାଇଁ।
ବାହାରିକି ଆମ ଘରକୁ, କାହିଁକିନା ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ।
ମୋ ଖୁସି ବଡ଼ ପିଲା ହେଇଗଲାଣି, ସବୁ ଶିଖିଗଲାଣି। କି ପ୍ୟାଣ୍ଟ ଦେଖନ୍ତୁ ତାର, ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରିବ ବୋଲି। ହଁ, ଟିକେ ଢୁଲକା ଅଛି କିନ୍ତୁ ଚଳିବ। କୁଆଡ଼େ ବାବା
ଆଣି ଯାଇଛନ୍ତି।
ଆଉଛୁ?